ଭୁବନେଶ୍ୱରରେ 23 ତାରିଖରୁ ଖୋଲିବ ଧର୍ମାନୁଷ୍ଠାନ। ହେଲେ 25ରୁ ଅଧିକ ଲୋକଙ୍କୁ ଏକାଠି ହେବା ମନା। କେବଳ ଲିଙ୍ଗରାଜ ମନ୍ଦିରରେ ଏକ ସମୟରେ 100 ଜଣଙ୍କୁ ପ୍ରବେଶ ଅନୁମତି। ଯାଇପାରିବେନି ବୟସ୍କ, ଗର୍ଭବତୀ, 18ରୁ କମ୍ ବୟସ୍କ। ସେପଟେ କାଲିଠୁ କେନ୍ଦୁଝର ଏବଂ କଳାହାଣ୍ଡିରେ ଖୋଲିବ ଧର୍ମାନୁଷ୍ଠାନ। ଆଗକୁ ପାର୍ବଣ ଋତୁ, ପର୍ବପର୍ବାଣୀ ପାଇଁ ନୂଆ ଗାଇଡଲାଇନ୍ ଜାରି। ବିନା ଭକ୍ତରେ ପାଳନ ହେବ ପୂଜା। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। ଭସାଣ ବେଳେ ଶୋଭାଯାତ୍ରାକୁ ମନା। କଟକଣାକୁ ସ୍ୱାଗତ। ପୂଜା କମିଟିଙ୍କ ଅନୁରୋଧ, ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଦିଆଯାଉ ଅନୁମତି। ବର୍ଷା ଅଭାବର କରୁଣ ଚିତ୍ର। କଳାହାଣ୍ଡି ଏବଂ ଅନୁଗୁଳ ଜିଲ୍ଲାରେ ମରୁଡ଼ି ପରିସ୍ଥିତି। ପାଣି ନଥିବାରୁ ହୋଇପାରୁନି ଧାନ ରୁଆ। ଜମି ଫାଟି ଆଁ କଲାଣି, ପୋଡ଼ିଗଲାଣି ତଳି, ଚିନ୍ତାରେ ଚାଷୀ। କୃଷି ଅଧିକାରୀଙ୍କ ସୂଚନା, ବର୍ଷା ନହେଲେ ମରୁଡ଼ି ଆଶଙ୍କା ଅଧିକ। କରୋନା ଯୋଗୁଁ ପ୍ରଭାବିତ ଜୀବିକା। କଟକଣା କୋହଳ କରିବା ପାଇଁ ନିଖିଳ ଓଡ଼ିଶା ଟେଣ୍ଟ, ଫ୍ଲାୱାର ଓ ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘର ଦାବି। ରାଜଧାନୀର ରାସ୍ତାରେ ଚେୟାର, ଟେବୁଲ, ହାଣ୍ଡି, କଡ଼େଇ ରଖି ଅଭିନବ ପ୍ରତିବାଦ। ବିବାହ ବ୍ରତରେ 300ରୁ ଅଧିକ ଲୋକଙ୍କୁ ଅନୁମତି ଦାବି। ମନମୋହୁଛି ନିଆରା ଟେରାକୋଟା ରାକ୍ଷୀ। ଜଗତସିଂହପୁରରେ ସ୍ପେଶାଲ ରାକ୍ଷୀ ପ୍ରସ୍ତୁତିରେ ସ୍ୱୟଂ ସହାୟିକା ଗୋଷ୍ଠୀ। କାଇଁଚ, ଝୋଟ, ବାଉଁଶ ଏବଂ ସଢ଼େଇରେ ତିଆରି ରାକ୍ଷୀର ବଢ଼ୁଛି ଚାହିଦା। ବିକ୍ରି ପାଇଁ ଖୋଲିବ ଅଳକା ଷ୍ଟଲ୍। ଏବଂ ଅଗଷ୍ଟ କ୍ରାନ୍ତି ଦିବସ ପାଇଁ ଚଳଚଞ୍ଚଳ ବରଗଡ଼ ଜିଲ୍ଲା। ବରଗଡ଼ ସୋହେଲା ପାଣିମୋରା ଗାଁର ସଂଗ୍ରାମୀ ଜିତେନ୍ଦ୍ରିୟ ପ୍ରଧାନଙ୍କୁ ରାଷ୍ଟ୍ରପତିଙ୍କ ଶୁଭେଚ୍ଛା। ସେପଟେ ଭଦ୍ରକର ସଂଗ୍ରାମୀ ଶାରଦା ରାୟଙ୍କୁ ରାମନାଥ କୋବିନ୍ଦଙ୍କ ପକ୍ଷରୁ ଜିଲ୍ଲାପାଳ କଲେ ସମ୍ବର୍ଦ୍ଧିତ।